ମୋ ସ୍ୱାମୀକୁ ତୁ ଡାହାଣୀ ଚରିତ୍ର ନା କହିବୁ? ମାରି ଦେବି ତୋତେ।
ମାର, ମାରିଦିଅ ମତେ। ଦରକାର ନାହିଁ ମୋର ବଞ୍ଚିବା, ଦରକାର ନାହିଁ ତମ ପରି କାପୁରୁଷ ସ୍ୱାମୀର ସ୍ତ୍ରୀ ହବା। ମାରିଦିଅ, ମାରିଦିଅ ମତେ, ମୁଁ ମରିଯିବି।
କଣ କହିଲୁ? ମୁଁ କାପୁରୁଷ?
ତମେ ଖାଲି କାପୁରୁଷ ନୁହେଁ, ତମେ ହଉଛ ଜଣେ ପରର ଅଇଁଠା ଖିଆ କୁକୁର।
ମାଇକିନାଟା ଆମ ବିଷୟରେ ଟିକି ନିକି ଜାଣି ଯାଇଛି, ସେ ଆଉ ଶାନ୍ତିରେ ରଖେଇ ଦବନି।
ସେ ମା ପୁଅ ଦିଟା ଆମ ରାସ୍ତାରେ କଣ୍ଟା ହେଇଯାଇଛନ୍ତି।
ମାନେ?
ମାନେ ଆମ ସମ୍ପର୍କକୁ ଆଗକୁ ନବାରେ ସେ ମା ପୁଅ ଦିଟା ପାଚେରୀ ହେଇ ଠିଆ ହେଇଛନ୍ତି। ମୋ ମତରେ ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ଦେଖ, ତମ ବିନା ମୁଁ କେବେ ବି ବଞ୍ଚି ପାରିବିନି। ତମ ବିନା ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ, ହେଲେ ମାଇକିନାଟା କେବେ ବି ତମର ହବାକୁ ଦବନି। ଏମିତି ଛକିରେ ଠିଆ ହେଇ ମୁଁ କଣ କରିବି କିଛି ଚିନ୍ତା କରିପାରୁନି।
ଆରେ, ଏବେ ତ ଆମ ପାଇଁ ରାସ୍ତା କ୍ଲିୟର, କିନ୍ତୁ ଆମକୁ ଗୋଟେ ପରମାନେଣ୍ଟ ସଲ୍ୟୁସନ କରିବାକୁ ପଡିବ।
ହଁ, ଯାହା ହଉଛି ଶୀଘ୍ର କୁହ, କଣ ସେ ସମାଧାନ ବାଟ ଶୀଘ୍ର କୁହ।
ମାରିଦବା ସେ ମା ପୁଅ ଦିଟାକୁ, ଆମେ ଶେଷ କରିଦବା।
ଭଲ ହବ ହେଲେ।
ନୋ, କିନ୍ତୁ ଶୁଣ, ଏବେ ତମ ସ୍ତ୍ରୀର ସେନ୍ସ ନାହିଁ। ଏଇଟା ହଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଏମିତି ସୁଯୋଗ ଆମ ଜୀବନରେ କେବେ ବି ଆସିବନି। ହଁ, ଶୁଣ, ଆରେ ପେଟ୍ରୋଲ କି କିରୋସିନ ନିଶ୍ଚୟ ଥିବ।
ହଁ, ପେଟ୍ରୋଲ ଥାଇପାରେ।
ଡେରି କରନି, ଯା ପେଟ୍ରୋଲ ନେଇ ଆସ। ହଁ ଶୁଣ, ଗୋଟେ ମଶାଲ ତିଆରି କରି ସେଥିରେ ପେଟ୍ରୋଲ ପକେଇ ଆଣିବ। ତାପରେ ଯାହା କାମ ହବ ସେ କାମ ମୁଁ କରିବି। ଆରେ, ଏମିତି ଚାହିଁଛ କଣ? ଯାଅ। ଗୋଟେ କଳଙ୍କିନୀ, ଗୋଟେ ବେଶ୍ୟା, ଅଧୋ ସତୀ, ମହାସତୀ। ଯା, ଆରେ ସତୀଦାହ ପ୍ରଥାରେ ଜଳି ପୋଡ଼ି ପାଉଁଶ ହେଇଯା।
ଏଇ ନିଅ ମଶାଲ।
Good. Very good. ୟାକୁ ହିଁ କହନ୍ତି ପ୍ରେମିକ ନମ୍ବର 1। ଏବେ ଦେଖ ମୁଁ କଣ କରୁଛି।
କଣ କରିବ?
ମୁଁ କଣ କରିଛି ସାର୍? ମତେ କାହିଁ ପିଟୁଛନ୍ତି? ମୁଁ ତ ସରଳ ପିଲା।
କଣ କହିଲୁ? ସରଳ ପିଲା?
ଆଜ୍ଞା ସାର୍।
ତୁ ସରଳ ପିଲା? ସହରରେ ରୀତିର ଗୁଣ୍ଡାରାଜ ଚଲେଇଛ, ଲୋକମାନଙ୍କୁ ବଞ୍ଚିବା ମୁସ୍କିଲ କରିଦେଇ ସାରିଲଣି। ତମ ପାଇଁ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। କହିଲା କଣଟା ସରଳ ପିଲା।
ମୁଁ ସରଳ ପିଲା ନୁହଁ ସାର୍, ମୁଁ ନୁହଁ। ସାର୍, ଆପଣ କିଏ ଗୋଟେ ଭୁଲ ଇନଫର୍ମେସନ ଦେଇଛି। ସହରକୁ ଦାଉଦ ଇବ୍ରାହିମ ନହେଲେ ଟିଟୋ କି ହାଇଦର ଆସିଥିବ। ମୁଁ ତ ଆଜ୍ଞା ସାଧାରଣ ଗ୍ୟାରେଜ ମିସ୍ତ୍ରୀ, ଗ୍ୟାରେଜରେ କାମ କରେ। ଦେଖୁନାହାନ୍ତି, ରେଞ୍ଚି ଧରି ଧରିକି ମୋ ଛି କେମିତି ଫାଟି। ଆଜ୍ଞା, ସିନା ବମ୍ବେରେ ରହେ, ବମ୍ବେରେ ଜନ୍ମ, ବମ୍ବେରେ ପାଠ ପଢା, ତାପରେ 20-30 ହିରୋଇନକି ଧରିକି ପ୍ରେମ କଲା, ଆଉ ଏବେ ଅବିବାହିତ ଜୀବନ ବମ୍ବେରେ କାଟେ।
ମୋ ପାଖରେ ବବଳ କରୁଛୁ?
ନାଇଁ ସାର୍।
ବବଳ କରୁଛୁ?
ସାର୍, କଣ ଲାଗୁଛନ୍ତି? ମୁଁ ତ ସତ କଥା। ସାର୍, ସମସ୍ତେ ଆକ୍ଚୁଆଲି ସମ୍ମାନ ପାଇଁ ବମ୍ବେରେ ରହେ, ମୁଁ ତ ସେଇ କଥା କହୁଛି। ଆପଣ ମତେ ପିଟୁଛନ୍ତି କାହିଁକି?
ଚୁପ୍! ତୁ ସଲମାନ ଖାନ କଥା କହୁନି।
ସାର୍, ଭାଇ କହିଲେ ତ ଟୋକା ସେଇଆକୁ ମିଶନ୍ତି।
ତୋ ଭାଇ ତୁ ନା।
ସାର୍, ଶୁଣୁ ସାର୍, ମୁଁ ତ ପୋଲିସ ହେଲେ କଣ ଆପଣ ପଥର ହେଇଗଲେ? ଆପଣ ଟିକେ ଦୟା ମାୟା ନାହିଁ? ପିଟିବେ, ପିଟୁନାହାନ୍ତି, ଏଇଠି ପିଟୁନାହାନ୍ତି, ଏଇଠି ପିଟୁନାହାନ୍ତି, ଏଇଠି ପିଟୁନାହାନ୍ତି। କଣ ଏଇ ଗୋଟିଏ ଜାଗା ଅଛି ପିଟିବା ପାଇଁ? ଆପଣ ଯେତିକି ଥର ମୋ ପିଠାକୁ ପିଟିଲେଣି ନା, ମୁଁ ଆଉ ଟିଣ ଚେୟାରରେ ବସି ଟାୟାର ଖୋଲି ପାରିବିନି ସାର୍। ମୁଁ କାମ ନ କଲେ ଖାଇବି କଣ?
କାହିଁକି ସାର୍, କାହିଁକି ଗୋଟେ ଗ୍ୟାରେଜ ମିସ୍ତ୍ରୀକୁ ଆପଣ ଗ୍ୟାରେଜରେ ଉଠେଇ ଆଣିଲେ? ସବୁବେଳେ କାମର ଭିଡ଼, ଗ୍ୟାରେଜରେ କଷ୍ଟମର ମାନଙ୍କ ଭିଡ଼। ଗ୍ୟାରେଜ ମିସ୍ତ୍ରୀକୁ ଉଠେଇ ଆଣିଲେ ଆପଣଙ୍କର କଣ ଠିକ ହେଇଛି?
କହନି କହନି ସାର୍, ଖାଲି କଣ ଉଠେଇ ଆଣିଛନ୍ତି? ପିଟି ପିଟି ମୋ ପଛ ଆଉ ନାହିଁ ବେ।
କଣ ତ ଯେ ପିଟିଛନ୍ତି। କାହିଁକି ସାର୍, ବିନା ଦୋଷରେ ଗୋଟେ ପିଲାକୁ ପିଟିବାଟା ଆପଣଙ୍କର କୋଉ ଆଇନରେ ଲେଖା ହେଇଛି?
ତୁ ମତେ ଆଇନ ଶିଖେଇବୁ?
ଗୋଟେ ଗୁଣ୍ଡା ବଦମାସ ମତେ ଆଇନ ଶିଖେଇବ?
ସାର୍, କଣ ଆମେ ଗୁଣ୍ଡା? ଏ ସାର୍, ଆମେ ଗୁଣ୍ଡା?
କିଏ ଜାଣେ?
ଆଚ୍ଛା ସାର୍, ମତେ ଖାଲି ଗୋଟେ କଥା କହିଲେ, ଦୁର୍ଗା ମା ମହିଷାସୁରକୁ ମାରିଥିଲେ, କୃଷ୍ଣ କଂସକୁ ମାରିଥିଲେ, ସେମାନେ କଣ ଗୋଟେ ଗୋଟେ ଗୁଣ୍ଡା ଥିଲେ?
ହଁ, ମାରିଥିଲେ।
ଆଉ ଯଦି ସେମାନେ ଗୁଣ୍ଡା, ତାହେଲେ ଆମେ ଗୁଣ୍ଡା ଆଉ କଣ?
ବଙ୍ଗାଳୀ ବିଜନେସମ୍ୟାନକୁ ମାଡ଼ ମାରି ନଈ କୂଳରେ ଫିଙ୍ଗିଥିଲା କି?
ଆମେ।
ଆମେ।
କାହିଁକି?
ସାର୍, ତା ଆଧାର କାର୍ଡ ଦେଖିଲେଣି? ତା ଘର କଲିକତାରେ, ରହୁଛି ଆମ ସାହିରେ। ଘରର କେହି ନୁହଁ, ଚାଳରେ କୁଆ ବସେଇ ଦଉନି। ସାର୍ କହିଲେ, ପୁରୁଷ ପୁରୁଷ ଧରି ଆମ ସାହିରେ ଗୋଟିଏ ଦୁର୍ଗା ପୂଜା, ଗୋଟିଏ ଦୁର୍ଗା ଘର।
ଗୋଟିଏ। ଗୋଟିଏ।
ସେ ବଙ୍ଗାଳୀ କହୁଛି ଆମ ମଝିରେ ସୀମା ଟାଣିଦବ, ତାଙ୍କ ଦୁର୍ଗା ଘର ଅଲଗା, ଆମ ଦୁର୍ଗା ଘର ଅଲଗା।
କାହିଁକି ବା? କାହିଁକି ହବ ବା?
ସାର୍, କାହିଁକି ମ?
ସେ ରାଜୁ ମିଆକୁ ମାଡ଼ ମାରି ତା ହାତ ଭାଙ୍ଗିଲ କାହିଁକି?
ସାର୍, ମୁଁ ଉତ୍ତର ଦେଲା ପରେ ଆପଣ ତାକୁ ବାଡ଼େଇବେ। ମତେ ଗୋଟେ କଥା କହିଲେ, ଯୋଉଦିନ ଭାରତ ପାକିସ୍ତାନ ମ୍ୟାଚ୍ ହଉଥିଲା, ଇଣ୍ଡିଆ ତ ଜିତିଲା, ସେ ଟିଭି ଭାଙ୍ଗିଲା କାହିଁକି?
ସେଇଦିନ
ସେଇଦିନ ଆମେ ଜାଣିଲୁ ସେ ପାକିସ୍ତାନକୁ ସପୋର୍ଟ କରୁଛି ବୋଲି। ଆଉ ଯୋଉ ଗୋରୁ ଚାଲାଣ ହଉନି, ସେଥିରେ ବି ତାର ହାତ ଅଛି।
ତା ବୋଲି ତମେ?
ନାଇଁ ସାର୍, ରାସ୍ତା ଉପରେ ଟେକା ପଥର ପକେଇବା, ପାକିସ୍ତାନ ଜିନ୍ଦାବାଦ କହିବା, ସେ ସମୟ ଚାଲିଗଲାଣି। ବାବାର ବୁଲଡୋଜର ଆସିଗଲାଣି।
ମୁଁ ଗୋଟେ ସାର୍, ସେ ରାଜୁ ବେଟା ବୁଢା ଲୋକଟା ବେଳକୁ ତା ହାତ ଭାଙ୍ଗି ଦେଇଛୁ। ତାହେଲେ ସେ ଭଙ୍ଗା ରିମୋଟକୁ ଏମିତି ଜାଗାରେ ପୁରାଇଥାନ୍ତୁ, ଶଳା ଝାଡ଼ା ଯିବା ପାଇଁ ଡାକ୍ତର ନୂଆ ବଟ ତିଆରି କରିଥାନ୍ତା।
ମଣିଷ ମାରିବା ପାଇଁ ତମେ ତ ଠିକା ନେଇଛ।
ଆଚ୍ଛା ସାର୍, ଦେଶ ପାଇଁ ଯଦି ନାଥୁରାମକୁ, ଗାନ୍ଧିଜୀଙ୍କୁ ଗୁଳି କରିବାକୁ ପଡ଼ିଲା, ଆପଣ
ନେଇ ସିଧା ହାଜତରେ ଲକ୍ କରିଦେବି।
କିଛି କରିପାରିବେନି, କିଛି କରିପାରିବେନି। ଆପଣ ଯୋଉ କଥା କହୁନାହାନ୍ତି, ତା ପାଇଁ ପ୍ରମାଣ ଦରକାର। ଯଦି ପ୍ରମାଣ ମିଳିଗଲା, ଆପଣଙ୍କ ଜଜ୍ ଭଗବାନ, ଆପଣଙ୍କ ଓକିଲ ଈଶ୍ୱର, ଆଉ ପୋଲିସ ପୁରା ଷଣ୍ଢ। ଆଉ ଯୋଉ ସବୁ ଦୋଷ କରିଛି ସୁନା ପିଲା, ସିଏ ହଉଛି ମୁଁ ଆଉ ମୋ ଜ୍ଞାନ, ବିନା ଜଟରେ ବି ଷଣ୍ଢ।
ତୁମି ମନେ ରଖ, ଚୋରମାନଙ୍କ ପାଇଁ ସବୁ ରାତି ଅମାବାସ୍ୟା ନୁହେଁ, ଜହ୍ନ ରାତି ନିଶ୍ଚୟ ଆସିବ। ମୁଁ ତମକୁ ସତର୍କ କରିଦେଇ ଯାଉଛି, ନିଜକୁ ସଜାଡ଼ି ନିଅ, ଆଉ ତା ନହେଲେ
କିଛି ଛିଣ୍ଡେଇ ପାରିବେନି ସାର୍।
ଆଦି।
ହଁ ସାର୍, ଏ ଟୋକା ପଏଣ୍ଟ ଟୁ ପଏଣ୍ଟ କଥା କହେ, ଶୁଣିବା ଲୋକର ଜଏଣ୍ଟ ଟୁ ଜଏଣ୍ଟ ପେନ୍ ହୁଏ। ଯଦି ପେନ୍ ନେବାର କ୍ଷମତା ନାହିଁ, ତାହେଲେ ଅଯଥାଟାରେ ମୋ ପଛରେ କି ମୋ ଗ୍ୟାଙ୍ଗ ପଛରେ ପଡ଼ନ୍ତୁନି ସାର୍। କାହିଁକି ନା ଥରେ ଯଦି ଇଗୋ ମୋ ମୁଣ୍ଡକୁ ଚଢିଯା, ସାମ୍ନାରେ ସିଂହ ଥିଲେ ବି ମତେ କୁକୁର ଭଳି ଦେଖାଯାଏ।
Also mind it. After every tunnel there is light. ପ୍ରତ୍ୟେକ ସୁଡ଼ଙ୍ଗ ଶେଷରେ ଆଲୋକ ହିଁ ଥାଏ। And by hook or crook, encounter specialist Chirag Das will find out that light. Okay? I will see you again.
ଏ ବୟସରେ ତମ ସାଙ୍ଗ ମତେ କହିଥିଲ ପରା, ଗୋଟେ ଖୁସି ବୋଲି ଝିଅ ଅଛି, ତା ସହିତ ବାହାଘର କରିଦବ।
ଏ ଟିକେ
ତାହେଲେ ବି 54 ବର୍ଷ ହେଲାଣି, ଆଉ କୋଉ
ଆରେ କଣ ହେଲା?
ପିଟିଛି, same location, same network, same ଖୁଣ୍ଟି। ମୁଁ ଆଉ ହକି ପାରିବିନି। ସାଙ୍ଗ, ମୋ ରାଶି ଫଳ ଆଜି ଠିକ ବାହାରିଥିଲା।
କଣ ବାହାରିଥିଲା ବେ?
ମୋ ରାଶିରେ ଆଜି ଅଚାନକ ମାଡ଼ ପ୍ରାପ୍ତି ଥିଲା। ମୋର ଆଜି ଘରୁ ବାହାରିବାର ନଥିଲା।
ଏ ଭାଇ, ମାଧିଆ ଯାହା କହୁଥିଲା ସେଇଆ ଆଉ।
କଣ ବେ?
ମୋର ଆଜି ରାଶିରେ ବି ଖୁସି ଥିଲା, ମିଳିଗଲା।
ଖୁସି ଖୁସି କାଇବ?
ରହ ରହ ରହ।
ଏ ଖୁସି ସେ ଖୁସି ନୁହଁ, ମୋ ଖୁସି ଦେଖୁନୁ ଅଜୁ ଭାଇକୁ ଆ।
ଆଉ
ମୁଁ ମାଡ଼ ଖାଇ ତତେ ଖୁସି ମିଳୁଛି? ଶଳା, ତୁ ଯୋଉଦିନ ଫୋଡ଼ା ଖାଇବୁ, ମୁଁ ସେଦିନ ଖାଲି ଖୁସିରେ ହରିବୋଲ ପକେଇବି। ହରିବୋଲ, ହରିବୋଲ,
ହରିବୋଲ।
ଆଉ କି କଷ୍ଟ!
ଏ ସାଙ୍ଗ, ଟିକେ ଦେଖିଲୁ ପୋଲିସ ବାଲା କଣ କରିଛି ତୋର?
ଦେଖିବୁ।
ଦେଖିଲି ଦେଖିଲି।
ଏ ମାଧିଆ, ଦେଖ ବେ।
ଜାମୁ କୋଳି ରକମ ଛେଚରା ହେଇଯାଇଛି। ଏ ଚୁପ୍ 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 ଚୁପ୍, ପାଟି କର, ପାଟି କର।
ମାନିଲି ତୋତେ।
ତମେ ବହୁତ ଗପିଲଣି, ମୁଁ କଣ କହୁଛି ଶୁଣ।
କଣ?
ଆମେ ଏଠି ଯେତେ ଲୋକ ଅଛନ୍ତି, ସବୁଠାରୁ ବୟସରେ ବଡ କିଏ?
ତୁ ପରା।
ମୁଁ ବୟସରେ ବଡ?
ହଁ।
ମୋର ବି ବଡ।
ଏ, ମନା କରିଥିଲି ଡବଲ ମିନିଂ କଥାଟା କରିବୁନି ମୋ ସାଙ୍ଗରେ।
କଣ? ମୁଁ କଣ ଡବଲ ମିନିଂ କରିବି? ମୋ ପେଟ ବଡ।
କଥା ବୁଲେଇ ଦେଲୁ।
ଆଉ ବୁଲେଇଦେଲି କଣ? ଆରେ ତମେ ଗୋଟେ ଖରାପ ଭାବୁଛ। ଶୁଣ, ମୋ କହିବା କଥା ଶୁଣ। ଏଇଠିକା ଆଦି, ଏଇଠିକା। ଯେ ମୋ କହିବା କଥା, ଆମ ନାଟକ ସମସ୍ତଙ୍କ ପାଖରୁ ଟିକେ ଡିଫରେନ୍ସ।
ହଁ।
ଆମେ ଗୋଟେ କାମ କରିବା, ଦର୍ଶକକୁ ଆହୁରି ଟିକେ କଲ୍ଲୋଳିତ।
କଣ ବେ?
ହେଇଯିବା କଥା। ହେଲେ ସମୟ ତା ଛାତିଟାକୁ ଟାଣ କରିଦେଇଛି ବୋଲି ସେ ଭୂମିକମ୍ପଟା ସହିଗଲା। ଏଥର ତମ ଘରର ଇଟା ପଥର କାନ୍ଥକୁ ସମ୍ଭାଳ।
ଆଜ୍ଞା।
ସୁନାମି ଆସିବ।
ଏ ଦି ଜଣ ହେଲେ ଆଜ୍ଞା ସେଇ ଯୁବ ନେତା ଭଗତ ସାହୁ ଆଉ ସୁଖଦେବ ସାହୁ।
ଆଚ୍ଛା, ମୁଁ ଶୁଣିଛି ତମେ ମାନେ ମୋ ବିରୁଦ୍ଧରେ ଲୋକମାନଙ୍କୁ ମତଉଛ, ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛ, ଲୋକମାନଙ୍କ ଭିତରେ ମୋ ବିରୁଦ୍ଧରେ ଘୃଣାର ମଞ୍ଜି ବୁଣି ଆସନ୍ତା ଇଲେକ୍ସନରେ ମତେ କିକ୍ ଆଉଟ୍ କରିବାକୁ ଚେଷ୍ଟା କରୁଛ।
ଆଜ୍ଞା, ଖାଲି ସେତିକି ନୁହେଁ ଆଜ୍ଞା, ଏ ଦି ଜଣ ଲୋକମାନଙ୍କୁ ଏମିତି ମତେଇ ସାରିଲେଣି, ଆସନ୍ତା ନିର୍ବାଚନ ସମୟରେ ଆପଣ ଭୋଟ ପାଇଁ କୋଉ ଗାଁକୁ ବି ପଶି ପାରିବେନି। କାହିଁକି ନା ଲୋକମାନେ ପରା ଏବେଠାରୁ ପଚା ଅଣ୍ଡା ପଚା ଆଳୁକୁ ଆଡଭାନ୍ସ ଦେଇ ସାରିଲେଣି।
ଆଚ୍ଛା, ତମେ ମାନେ କଣ ମତେ ଭାବିଛ?
ଆପଣ ଠିକ ଜାଣିସାରିଲେଣି ଏଇଆ ଯେ ଆପଣ ଏମଏଲଏ ହେବା ପଛର କାରଣ କଣ?
ପଞ୍ଜୁରୀ ଭିତରେ ରହି କ୍ଷୀର କଦଳୀ ଖାଇ ରାମ ରାମ ଜପୁଥିବା ପୋଷା ଚଢ଼େଇ ମାନଙ୍କୁ ମରା ମରା ଶିଖେଇଛ ତମେ।
କାହିଁକି ଶିଖାଇବୁନି ଆପଣ କୁହନ୍ତୁ? 15 ବର୍ଷ ଏମଏଲଏ ହେବା ଭିତରେ ଆପଣ ଜନତା ପାଇଁ କରିଛନ୍ତି କଣ? କଟକ, ଭୁବନେଶ୍ୱର, ପୁରୀ ଭିତରେ 48ଟା ପ୍ଲଟ କିଣିଛନ୍ତି ଆପଣ। କଟକରେ ହୋଟେଲ, ରାଜଧାନୀରେ ଆପାର୍ଟମେଣ୍ଟ, ପୁରୀ ସମୁଦ୍ର ବେଳାଭୂମିରେ ଚାରି ଚାରିଟା ବିଶାଳ ହୋଟେଲ। ପୋଖରୀ ଖୋଳିବା ନାଁରେ ଆପଣ ଲୁଟିଛନ୍ତି, ପାର୍କ କରିବା ନାଁରେ ଆପଣ ଲୁଟିଛନ୍ତି, ନଈବନ୍ଧ ଯୋଜନାରେ, ବାଲିଘାଟ ନିଲାମରେ ସବୁଠାରେ ଲୁଟିଛନ୍ତି ଆପଣ।
ତମକୁ ସବୁ ଏଗୁଡ଼ା ଖାଲି ଦେଖାଯାଉଛି ନା? ଇଏ ସାର୍ ଆମର ପୋଲ କରିନାହାନ୍ତି।
ପୁଲ କରିଛନ୍ତି, ମାସ ଯାଏ ଭୁଷୁଡ଼ି ପଡ଼ିଛି।
ଇଏ ସାର୍ ଆମର କଣ ରାସ୍ତା କରିନାହାନ୍ତି?
ରାସ୍ତା କରିଛନ୍ତି, 8 ଦିନ ଭିତରେ ଶହ ଶହ ଗାତ।
ତାହେଲେ ତ ଲୋକମାନେ ମତେ ଭୋଟ ଦେବେନି।
ଆଜ୍ଞା, ଭୋଟ ନା ଆଉ କିଛି, ଏଥର ଭୋଟ ପ୍ରଚାର ପାଇଁ ଗଲେ ଆପଣ ପଛୁଆ ନାଟ ଖାଇବେ।
ଅଛି।
ଆଜ୍ଞା।
ପୁରାଣ ସାକ୍ଷୀ ଅଛି।
ଆଜ୍ଞା।
କଂସ କ୍ଷମତା ପାଇଁ ବାପା ଉଗ୍ରସେନକୁ କାରାଗାରରେ ବନ୍ଦୀ କରି ରଖିଥିଲା। ମହାଭାରତରେ ଭାଇମାନେ ଭାଇକୁ ହତ୍ୟା କରି ରକ୍ତର ନଦୀ ସୃଷ୍ଟି କରି ବସିଲେ। ମଣିଷ ଯାହାକୁ ବି ମାରି ଦେଇପାରେ।
ଏ କଥା ପରା ପୁରାଣରେ ଲେଖା ହେଇଛି।
ମୋ ସିଂହାସନ ପ୍ରତି ଯଦି ବିପଦ ଅଛି, ତାହେଲେ ଔରଙ୍ଗଜେବ ସାଜିଲେ କ୍ଷତି କଣ?
ଆଜ୍ଞା, ମାରିଦିଅ, ମାରିଦିଅନ୍ତୁ ଆଜ୍ଞା, ସିଧା ଆପଣ ଏଠି ମାରି ଦିଅନ୍ତୁ, ତାପରେ ଯାଇ। ଓ ନାନୀ, ତାକୁ ଇରେ ଲୋକମାନଙ୍କୁ ସବୁ ଇଏ ଏମିତି କଣ ଗୁଳି
ଏବେ ଗ୍ରାଇଣ୍ଡିଙ୍ଗ କଣ?
ହଁ, ସେ ଗ୍ରାଇଣ୍ଡିଙ୍ଗ।
କହୁନ ସେଇଆ।
ଶଳା ବାଜାଜ ଗ୍ରାଇଣ୍ଡର ବି ଏମିତି ଅଦା ରସୁଣ ପେଷ୍ଟ କରୁନଥିବ। ତା ପରଠୁ ମୋର ଗାଡି ପ୍ରତି ଭୟ ସାଙ୍ଗରେ ଭକ୍ତି ଭାବ ଜାଗ୍ରତ ହେଇଛି।
ଭାଇମାନେ, ମତେ ବଞ୍ଚେଇ ଦିଅ ଭାଇମାନେ, ନହେଲେ ସେମାନେ ମତେ ଉଠେଇ ନେବେ।
ଉଠେଇ ନେବେ? କାଇଁ, ତମ ଗୋଡ ହାତ ଠିକ ଅଛି, ତମେ କଣ ଚାଲିକି ଯାଇପାର? ତମକୁ ଉଠେଇକି ନେବେ?
ହେ ଭଗବାନ!
ଘଟଣା କଣ ହେଇ ଜାଣିଲା?
କଣ କହନି?
ଇଏ ଗୋଟେ ପୁଅକୁ ଭଲ ପାଉଥିଲା।
ହଁ ନେବେ।
ଇଏ ତାକୁ ବାହା ହବାକୁ ଚାହୁଁଥିଲା।
ଆଚ୍ଛା।
କିନ୍ତୁ ଏକ ଘର ଲୋକ ଆଉ ଗୋଟେ ପୁଅ ସାଙ୍ଗରେ ବାହା କରିଦେବା ଲାଗି ତାକୁ ବେଦୀରେ ବସେଇଥିଲେ। ଇଏ ସେଇ ବେଦୀରୁ ଉଠିକି ଦୌଡ଼ିକି ପଳେଇ ସେ ଟୋକାଟା କଣ କରିବ?
ନାଇଁ ନାଇଁ, ମୁଁ
ନାଇଁ ନାଇଁ, ହାତରେ କଲେ କହିଦଉଛ ନାଇଁ ନାଇଁ। ସେ ବିଚରା ବରର କଷ୍ଟ ତମେ ସୁନ୍ଦରୀ ଝିଅ ବୁଝିପାରିବେନି। ପଚାର, ସେ ବାଧ୍ୟ ହେଇକି ପଚାର।
ଓ ଭାଇମାନେ, ତମେ ଯାହା ଭାବୁଛ ମୁଁ ସେଇଆ ନୁହେଁ। ମୁଁ ବେଦୀରୁ ଉଠି ଆସିନି।
ଆଉ
ଗାଲୁ ବୋଲଛ?
ଠିକ ବା।
ଆମ ଆଗରେ ଗାଲୁ ବୋଲଛ? ତମ ବେଶଭୂଷା ଦେଖି ଜଣା ପଡୁଛି ତମେ ଅଧା ବାହା ଖାଇଛ। ଆମ ଆଗରେ ଗାଲୁ ବୋଲଛ?
ମତେ ବିଶ୍ୱାସ କର ଭାଇ, ମୁଁ ଯାହା କହୁଛି ସତ କହୁଛି। ଆକ୍ଚୁଆଲି ମୋର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ଥିଲା। ମୁଁ ପ୍ରୋଗ୍ରାମ ସାରି ଘରକୁ ଫେରୁଥିଲି। କିଛି ଲୋକମାନେ ମତେ ଜୋର କରି ତାଙ୍କ ଗାଡ଼ି ଭିତରକୁ ନେବାକୁ ଚେଷ୍ଟା କରୁଥିଲେ। ମୋ ଭାଗ୍ୟ ଭଲ, ମୁଁ ସେଠୁ ଖସି ଆସିଛି। ହେଲେ ସେମାନେ ମୋ ପଛରେ ପଡ଼ିଛନ୍ତି। ସେମାନେ ଜାଣିନାହାନ୍ତି ମୁଁ କାହା ଝିଅ। ମୋ ଡାଡି ଇନ୍ସପେକ୍ଟର ଚିରାଗ ଦାସ।
କିଏ?
ଚିରାଗ ଦାସ।
କିଏ?
ଚିରାଗ ଦାସ।
କହୁଛୁ ଛାଡ଼ିଦେବି, ଛାଡ଼ିଦେବି ଆକୁ। ଏ, ମୁଁ ଆଜି ଯାଇ ଟିଣ ଚେୟାରରେ ବସିକି ଟାୟାର ଖୋଲି ପାରୁନି। କାହା ପାଇଁ? ଏ ବାପା ପାଇଁ। ମୁଁ ଠିକ ସେ ହକି ପାରୁନି। କାହା ପାଇଁ? ଏ ବାପା ପାଇଁ। ତୁ ମୁଁ ଛାଡ଼ିଦେବି, ଛାଡ଼ିଦେବିନି। ଭାବିଲା ମୋ ଦେହ ମୁଣ୍ଡ କଣ ହେଇଯାଉଛି। ଛାଡ଼ିବିନି, ଆକୁ କାକୁ ଦେଇଦେବି ଶଳା।
ଆବେ, ତୋ ବାପ ଶଳା ବହୁତ ସଚୋଟ ଦେଖାଉଛି ନା? ମୋ ଭାଇର ଗଞ୍ଜେଇ ଗାଡ଼ିକି 2 ଦିନ ହବ ଅଟକ କରି ରଖିଛି।
ନାଇଁ, ନାଇଁ।
ଆବେ, ଅନେଇଛୁ କଣ? ଧର ତାକୁ।
ନାଇଁ ନାଇଁ, ଛାଡ଼।
ଛାଡ଼ ଦୁଇଜଣଙ୍କୁ।
କିଏ ବେ ତୁ? ନ ଛାଡ଼ିଲେ କଣ କରିବୁ ବେ?
କଣ?
ଝିଅ। ଆଚ୍ଛା, ଆପଣ ପୋଲିସ ବାଲାର ଝିଅ ହେଇକି ଜୁଡୋ କରାଟେ ଶିଖିନାହାନ୍ତି?
ସେଟା ଶିଖିବିନି।
ଆଉ ଯଦି ଆପଣଙ୍କ ଜୀବନ ପ୍ରତି ବିପଦ ଅଛି, ଆପଣଙ୍କ ବାପାଙ୍କୁ କହୁନାହାନ୍ତି, ଦି ଚାରିଟା ପୋଲିସ ଆପଣଙ୍କୁ ଚାରିକଡ଼େ ରଖିଦେବେ।
ବନ୍ଧୁକ ଧରି।
ବାସ୍ ବାସ୍, ଆଉ କିଛି ଅସୁବିଧା ହବନି।
ମୁଁ କିଏ? ଏଠି କେମିତି ଆସିଲି? ସାର୍ ନମସ୍କାର। ମୁଁ ନଥିଲି ସାର୍, ସାଙ୍ଗେ ସାଙ୍ଗେ ଆସିଲି। ମୁଁ ଏଠି ନଥିଲି, ମୁଁ ଆସୁଛି ସାର୍, ନମସ୍କାର।
Hey, you!
Sir, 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 ସେ ଜନ୍ମରୁ କଥା କହିପାରୁନା ସାର୍। ସେ ଝାଡ଼ା ଆସିଥିଲା, ଲୋକ ଡାକୁଛି ଆବେ ପଳିଆ ପଳିଆ।
ଅପରେସନ ହେଇଛି, ମେଲ କିଏ ଫିମେଲ କିଏ ମୁଁ ଜାଣିପାରୁନି ଆଜ୍ଞା। ମତେ ଆଜ୍ଞା ଛାଡ଼ି ଦିଅନ୍ତୁ, ମୁଁ ପଳେଇ।
ଆରେ ତମର ଏତେ ସାହସ, ତମେ ମୋ ଝିଅକୁ?
ନାଇଁ ଡାଡି, ଆପଣ ସେମାନଙ୍କୁ ଭୁଲ ବୁଝୁଛନ୍ତି। ସେମାନେ ଏଠି ନଥିଲେ ସେ ଗୁଣ୍ଡାମାନେ ଯେ ମୋର କଣ ଅବସ୍ଥା କରିଥାନ୍ତେ। ଏଇ ବାବୁଙ୍କ ପାଇଁ ମୁଁ ଆଜି ବଞ୍ଚି ଯାଇଛି।
ଏ ବାବୁ, you?
ହଁ ସାର୍, ମୁଁ।
ତମେ କଣ କହିଲୁ ପ୍ରୀତିକା? ଏ ବାବୁ ତୋ ଜୀବନ ବଞ୍ଚେଇଲେ?
ହଁ ଡାଡି, ଏ ବାବୁ ଯଦି ଠିକ ସମୟରେ ଆସି ସେ ଗୁଣ୍ଡାମାନଙ୍କୁ ଉଚିତ ଜବାବ ଦେଇନଥାନ୍ତେ, ତାହେଲେ ସେମାନେ ତ ମତେ ଉଠେଇ ନେଇଥାନ୍ତେ।
ବୁଝିଗଲି, ସବୁ ବୁଝିଗଲି। ସବୁ ହଉଛି ଏଇ ଆଦିର ପ୍ଲାନ୍।
ମାନେ?
ଡାହାଣୀ ହେଇ ଲାଗିଛୁ, ପୁଣି ଗୁଣିଆ ହେଇ ଛାଡ଼ିଛୁ। ଏ ଶୁଣ, ସେ ଓଲ୍ଡ ଫିଲ୍ମ ଷ୍ଟୋରି ଆଉ କାହାକୁ ଶୁଣେଇବୁ, ହେଲେ ଏନକାଉଣ୍ଟର ସ୍ପେଶାଲିଷ୍ଟ ଚିରାଗ ଦାସକୁ ନୁହେଁ।
ଡାଡି,
ତୁ ଜାଣିନୁ ନା, ଏଇଟା ଗୋଟେ ଗୁଣ୍ଡା। ସହରରେ ଯେତେ ଗୁଣ୍ଡାଗର୍ଦି ମାରପିଟ ହଉଛି, ସବୁରି ମୂଳରେ ଏଇ ଆଦି। ଏଇଟା ଏବେ ମୋର ମେନ୍ ଟାର୍ଗେଟରେ, ଖାଲି ସୁଯୋଗକୁ ଅପେକ୍ଷା। କୋଉଦିନ ସୁଯୋଗ ମିଳିବ, ଏଇଟା ହାତରେ ହେଣ୍ଡକଫ ପକେଇ ଘୋଷାରି ଘୋଷାରି ନେଇ ହାଜତ ଭିତରେ ଲକ୍ କରିଦେବି।
ପାରିବେନି ସାର୍। ଆପଣଙ୍କର ସେ ପଞ୍ଜୁରୀ ଚଢ଼େଇ ରଖିବା ପାଇଁ, ହାତୀ ବାନ୍ଧିବାକୁ ନୁହଁ।
ତୁ ବି ମନେ ରଖ, ତୋ ପଛରେ କୋଉ ଗାଉଁଲି କୁକୁର ଧାଉନି, ଜଙ୍ଗଲର ରାଜା ଧାଉଁଛି, ରାଜା।
ମୋ ମା ବି ମତେ ଅନେକ ଥର ନନ୍ଦନକାନନ ନେଇଛି ସାର୍, ଆଉ ସିଏ ବି ମତେ ଭଲ ଭାବରେ ଚିହ୍ନେଇଛି କିଏ ସିଂହ ଆଉ କିଏ ଗଧ।
ମୁଁ ତୋତେ ଲାଷ୍ଟ ୱାର୍ଣ୍ଣିଂ ଦେଇଯାଉଛି, ଆଉ କେବେ ଯେମିତି ମୋ କଲିଜାରେ ହାତ ମାରିବାକୁ ଚେଷ୍ଟା ନ କରୁ। ଶୁଣ, ପ୍ରୀତିକା ହଉଛି ମୋର ଏକମାତ୍ର ଝିଅ। ତା ମା ନାହିଁ, ବାପା ମା ଉଭୟଙ୍କ ସ୍ନେହ ଦେଇ ମୁଁ ତାକୁ ବଡ଼ କରିଛି। ଆଜି ଯାଏ ତା ଆଖିରେ ମୁଁ କେବେ ଲୁହ ଦେଇନି। ଯଦି ମୋ ଝିଅର କିଛି ଅଘଟଣ ଘଟେ, ତାହେଲେ ମୋ ବାପ ପଣିଆ ଉପରେ ପ୍ରଶ୍ନ ଉଠିବ, ମୋ ଝିଅର ଭବିଷ୍ୟତ ନଷ୍ଟ ହେଇଯିବ। ତେଣୁ ଜଣେ ପୋଲିସ ବାଲା ହିସାବରେ ନୁହେଁ, ଜଣେ ବାପର ମନ ନେଇ ମୁଁ ତୋତେ ଆଜି ଏ କଥା କହୁଛି, ଯେମିତି ମୋ ଝିଅ ସହ ସେମିତି କିଛି ଭୁଲ ନ କରୁ। ଆଉ ଯଦି କିଛି ଭୁଲ କରୁ, ତାହେଲେ ବାଧ୍ୟ ହେଇ ଯମରାଜକୁ ବି ଓଭର ଡ୍ୟୁଟି କରିବାକୁ ପଡ଼ିବ। ପ୍ରୀତିକା।
ଶୁଣିଯାଆନ୍ତୁ ସାର୍, ଯଦି ଆପଣଙ୍କ ଘରେ ଗରମ ହେଉଛି, ତାହେଲେ ଆପଣଙ୍କ ଘରେ ଏସି ଲଗାନ୍ତୁ। ଯଦି ସୂର୍ଯ୍ୟକୁ କୁଲ ଡାଉନ୍ ହେବାକୁ କହିବେ, no problem.
You also remember one thing. Encounter specialist Chirag Das is looking after you in a very sharpened eye. Okay, we will meet again very soon.
ଜାଣିଛ ମ୍ୟାଡ଼ାମ, ଏ ଦୁନିଆରେ ଦୁଇଟା ମଣିଷ ଯେଉଁମାନଙ୍କ ଆଖିରେ ସବୁବେଳେ ସନ୍ଦେହର ପଟି ବନ୍ଧା ହେଇଥାଏ। ଜଣେ ହେଲେ ପୁଲିସ ବାଲା, ଆଉ ଜଣେ ହେଲେ ଝିଅ ପିଲା। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ବାପା ଯେତେବେଳେ ମୋତେ ଏତେ କଥାବାର୍ତ୍ତା କଲେ, ଆପଣ ତ ଚାହିଁଥିଲେ ପ୍ରତିବାଦ କରିପାରିଥାନ୍ତେ ନା?
ମୁଁ ପ୍ରତିବାଦ କରିଥିଲେ ମୋ ଡାଡି କଣ ତମକୁ ଏତେ କଥା କହିଥାନ୍ତେ?
ମାନେ?
ମୋ ଡାଡି ତମକୁ କହିଲେ ବୋଲି ତମେ ତାଙ୍କୁ ଏତେ କଥା କହିଲ ନା? ବିଶ୍ୱାସ କର, ତମର ସେ ଯୋଉ କୁଇଣ୍ଟାଲ ଓଜନର ଡାଇଲଗରେ ନା ମୁଁ ତମର ଫ୍ୟାନ୍ ହେଇଗଲି।
Thank you madam, ମୁଁ ଆସୁଛି।
ଏ ଶୁଣ, ତମ ନାଁ କଣ?
ମୋ ନାଁ? ମୋ ନାଁ ଆଦି।
ଆଦି? ହେଲେ ମୁଁ ତ ଶୁଣିଥିଲି Oh my God, what a sweet name.
ଏଡା। ହଉ ମ୍ୟାଡ଼ାମ, ମୋର ଗ୍ୟାରେଜରେ ଅନେକ କାମ, ମୁଁ ଆସୁଛି।
ଆଉ ଗୋଟେ କଥା ପଚା।
ଫରକ ପଡ଼ିବ, ଫରକ ପଡ଼ିବ।
ଆଜ୍ଞା ବାବୁ, ମୁଁ ଆସୁଛି ଏଥର।
ମୁଁ ସୋନିଆ ସକ୍ସେନା, ଏମାନେ ସୌରଭ ସକ୍ସେନାର ଏକମାତ୍ର ଝିଅ। ମୁଁ ଯଦି ମଦ ପିଇବିନି, ତାହେଲେ କଣ ରିକ୍ସାବାଲାର ଝିଅ ମଦ ପିଇବ? ତା ଛଡ଼ା ଡାଡି, ଲାଇଫକୁ ଏନ୍ଜୟ କରିବା ଦରକାର, ଏନ୍ଜୟ।
ସୋନିଆ, ମଦ ପିଇ ତୋ ବାପା ଆଗରେ ଏମିତି କଥାବାର୍ତ୍ତା କରିବାକୁ ତତେ ଟିକେ ଖରାପ ଲାଗୁନି?
मैं लुट गया रे साला, मैं तो लुट गया। ଡାଡି, ଯୋଉଠି ମୂଳ ଖରାପ ସେଇ ଡାଳ ଫୁଲ ଫଳ ଭଲ ହେବେ କେମିତି?
ମାନେ?
ଓ ଡାଡି ମାନେ ସଂସ୍କାର ବିହୀନ, ମଣିଷ ପଣିଆର ମୂଳ ଅକ୍ଷର ବିବର୍ଜିତ, ସେଠି ପୁଅ ଝିଅ ମାନେ ଭଲ ହେବେ କେମିତି?
Yes, valid point.
मैं लुट गया रे बहन, मैं तो लुट गया।
ମୁଁ ଖରାପ? ମୋ ଭିତରେ ସଂସ୍କାର ନାହିଁ, ମୋ ଭିତରେ ମଣିଷ ପଣିଆ ନାହିଁ।
ଡାଡି, ଏଇଠି ପଦେ କହିବି। ଆପଣ ଥରେ ଆପଣ ଅତୀତକୁ ଓଲଟାଇକି ଦେଖିଲେ, ସେ ପୃଷ୍ଠାର ପ୍ରତ୍ୟେକ ଧାଡ଼ି, ପ୍ରତ୍ୟେକ ଅକ୍ଷର କଣ କଳଙ୍କିତ ନୁହଁ?
ତା ଛଡ଼ା ଡାଡି, ଆପଣଙ୍କ ଇତିହାସ କଣ ଗାନ୍ଧୀ ଗୋପବନ୍ଧୁଙ୍କ ଇତିହାସ ଯେ ଆମେ ଗୀତା ଭାଗବତ ନିର୍ଦ୍ଦେଶରେ ଜୀବନ ବଞ୍ଚୁ?
ବରଂ ତମ କର୍ମଫଳ ଆମେ ଭୋଗୁଛୁ। ଆମ ପାଖରେ ସବୁ ଥାଇ କିଛି ନାହିଁ। ଏମାନେ ସୌରଭ ସକ୍ସେନା ପୁଅ ହେଇ ସବୁ ଜାଗାରେ ଅପମାନିତ, ଲାଞ୍ଛିତ ହେଇ ବଞ୍ଚିବାକୁ ପଡୁଛି।
ସେଇଟା ତମ କର୍ମର ଫଳ।
ତା ବାପ ଖାଏ ତାଳ, ତା ପୁଅକୁ ପଡ଼େ କାଳ।
କେବଳ ତମରି ପାଇଁ, କେବଳ ତମରି ପାଇଁ ସେ ଇନ୍ସପେକ୍ଟର ମୁହଁରେ ଥୁ କରିଦେଲା।
ରାଜ, ରାଜ,
ବାବା, मैं तो लुट गया।
କଣ ହେଇଛି ରାଜ?
ମୁଁ ଆଉ ରହିବିନି।
ରାଜ, କଣ
ମୁଁ ଏ ଘରେ ରହିବିନି। ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ଏ ଘରେ ଆଉ ରହିବିନି।
ରାଜ, କଣ ହେଇଛି? ତମେ ଟେନସନ ହଉଛ, ପଚାରୁଛି ପରା, କଣ ହେଇଛି? ମମି, ଭାଇର ଗୋଟେ ଗାଳିକି ସେ ଇନ୍ସପେକ୍ଟର ଚିରାଗ ଦାସ ଜବାବ କରିଛି। ସେ ଶୁଣିଲାନି। ଭାଇ ତାକୁ ଦେଖା କରିବାକୁ ଗଲା, ସେ ଇନ୍ସପେକ୍ଟର କହିଲା ଆଇନର କାମ ଆଇନକୁ କରିବାକୁ। ଆଉ ଏମିତି ଭାଇକୁ କହିଲା ତୁ
ମାମାଲୋ, ବଞ୍ଚିଗଲି। ତୁ ଅକରି ବାହାଘର ଯୋଉ ଡେଉଁରିଆ ଟାଣି ମୋ ହାତରେ ବାନ୍ଧୁଛୁ, ସେଥିପାଇଁ ବଞ୍ଚିଗଲି। ନହେଲେ ଚର୍ଚର କି ଚର୍ଚର କି ଚର୍ଚର କି ଶୋଷ କରି ପକେଇଥାନ୍ତେ।
ସେ ଇନ୍ସପେକ୍ଟର ଏତେ ସାହସ, ସେ ମୋ ପୁଅକୁ! ତମେ ଏମିତି ଚୁପଚାପ ଠିଆ ହେଇଛ, ତମକୁ କିଛି ଶୁଭୁଛି ନା ସବୁ ଶୁଣି ନ ଶୁଣିବାର ଅଭିନୟ କରୁଛ? ଶୁଣ, ଏବେ ଏଇ ମୁହୂର୍ତ୍ତରେ ସେ ଇନ୍ସପେକ୍ଟର ସସ୍ପେଣ୍ଡ ହବା ଦରକାର। By hook or crook ସେ ଇନ୍ସପେକ୍ଟର ସସ୍ପେଣ୍ଡ ହବା ଦରକାର।
ଅସମ୍ଭବ।
କାହିଁକି ଅସମ୍ଭବ?
ତା ପାଖରେ ପବ୍ଲିକ ସପୋର୍ଟ ଅଛି। ତାକୁ ସସ୍ପେଣ୍ଡ କରିବା ତ ଦୂରର କଥା, ସାମାନ୍ୟ ଟ୍ରାନ୍ସଫରଟିଏ କଲେ ଲୋକମାନେ ରାସ୍ତାରୋକ କରିବେ, ହଙ୍ଗାମା କରିବେ।
ଏ ପୁଅକୁ ଅପମାନିତ କରିଛି, ତାର ଯଦି ସସ୍ପେଣ୍ଡ ନ ହୁଏ, ଏ ଘରେ ମୁଁ ଭୂମିକମ୍ପ ସୃଷ୍ଟି କରିଦେବି।
ସେ ତମ ପୁଅକୁ ବିନା କାରଣରେ ଅପମାନିତ କରିନି।
କଣ କରିଛି ମୋ ପୁଅ?
ଗଞ୍ଜେଇ ନେଲା ବେଳେ ଧରା ପଡ଼ିଛି।
मैं लुट गया रे मामा, मैं तो लुट गया। ମାମା ଲୋ, ବେଶୀ ନଥିଲା, ମାତ୍ର 28 କ୍ୱିଣ୍ଟାଲ ଥିଲା।
ଶୁଣିଲ ତ, ଶୁଣିଲ ତ ତମ ପୁଅ କଣ କହିଲା?
କଣଟା ଭୁଲ କରିଛି ସେ? ମୁଁ କିଛି ଶୁଣିବାକୁ ଚାହୁଁନି। ଏବେ ସେ ଇନ୍ସପେକ୍ଟର ସସ୍ପେଣ୍ଡ ହବା ଦରକାର ଆଉ ସେ ଗାଡି ରିଲିଜ ହବା ଦରକାର, ବାସ୍।
ତମେ ବୁଝୁନ କାହିଁକି? ସେ ତା ଡ୍ୟୁଟି କରିଛି। ତା ଛଡ଼ା ଏଇ କଥାଟା ଟିଭି ମିଡିଆ ଚାରିଆଡ଼େ ପ୍ରଚାର ହେଇଗଲାଣି। ମୁଁ ଯାହା ବି କରିବି ଲୋକମାନଙ୍କର ଆଙ୍ଗୁଠି ମୋ ଉପରକୁ ଉଠିବ। ଲୋକ ମୋ ଏମଏଲଏ ପଦ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହବ। ତା ଛଡ଼ା ବିନା କାରଣରେ ଜଣକୁ ସସ୍ପେଣ୍ଡ କରି ମୁଁ ମୋ ବିବେକକୁ ହତ୍ୟା କରିପାରିବିନି।
ବିବେକ, ମୋ ବିବେକାନନ୍ଦ। ଘରେ ଗୋଟେ ସ୍ତ୍ରୀ ଥାଇ ଆଉ ଗୋଟେ ସ୍ତ୍ରୀ କି ପ୍ରେମ କରୁଥିଲା, ସେତେବେଳେ ବିବେକ ତମକୁ ଆଙ୍ଗୁଳି ଉଠେଇଲା?
ତମେ ତମର ପର ସ୍ତ୍ରୀ ପାଇଁ ନିଜ ସ୍ତ୍ରୀ ପିଲାକୁ ପୋଡ଼ିକି ମାରିଦେଲ, ସେତେବେଳେ ତମ ବିବେକ ତମକୁ ପ୍ରଶ୍ନ ପଚାରୁନଥିଲା?
ମୋ ଡାଡି ପାଖରୁ ମୋ ମମିକୁ ଛଡ଼େଇ ଆଣିଲ, ମୋ ଡାଡି ସୁସାଇଡ କଲେ, ସେତେବେଳେ ତମ ବିବେକ ତମକୁ ଆଙ୍ଗୁଳିଟାକୁ ଟେକି ଦେଲାନି? ଚରିତ୍ରହୀନ। मैं माड़ खाई गया रे मामा, मैं माड़ खाई गया। ମାମା ଲୋ, ମୁଁ ଆଉ ରହିବିନି। ଦେଖିଲୁ ତୋ ପଛ ସ୍ୱାମୀ କେମିତି ମତେ ମାଇଲେ। ତୁ କହ, ମୁଁ ଯଦି ତାଙ୍କ ପ୍ରଡକ୍ସନ ହେଇଥାନ୍ତେ ସେ କଣ ମତେ ମାରିଥାନ୍ତେ ନା? ସେ ଅରିଜିନାଲ ନୁହେଁ।
କଣ କହିଲା?
କଣଟା ଭୁଲ କହିଦେଲା ସେ? ସୋନିଆ ବି ତ କହିଲା ନା?
ତା ବୋଲି
ସୋନିଆ କଥା ତମକୁ ଏଇଥିପାଇଁ ବାଧିଲାନି ଯେ ସେ ତମ ଔରସର ସନ୍ତାନ।
ତମେ କଣ କହିବାକୁ ଚାହୁଁଛ?
ରାଜ ଉପରକୁ ତମେ ଏଇଥିପାଇଁ ହାତ ଉଠେଇଲ ଯେ ସେ ତମ ଔରସର ସନ୍ତାନ ନୁହଁ, ସେ ମୋ ପ୍ରଥମ ସ୍ୱାମୀର ପୁଅ।
ସୋନିଆ,
ତମେ ଯଦି ମୋ ପୁଅର ନୁହଁ, ମୁଁ ବି ତମ ଝିଅର ନୁହଁ।